ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ, ଆଜିର ଏହି ଫ୍ରେଶ୍ ବ୍ଲଗ୍କୁ। ତାହେଲେ ବର୍ତ୍ତମାନ ହେଇଗଲାଣି ସକାଳ ସମୟ, ସକାଳ ଅଲମୋଷ୍ଟ ହେଇକି ଆଫ୍ଟରନୁନ୍ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଖୁସି ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦିନେ ନା ଦିନେ ଖୁସି ତ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବ। ବଟ୍ ରାଇଟ୍ ୱେରେ, ସବୁବେଳେ କହି ଆସୁଛି କି ରାଇଟ୍ ୱେରେ ସବୁବେଳେ ଚେଷ୍ଟା କରନ୍ତୁ, not ରଙ୍ଗ we. ତ ସେମିତି ଷ୍ଟାର୍ଟ କରିଛି ଆଜି ଦିନରୁ। ଆଉ ବର୍ତ୍ତମାନ ମୁଁ କରୁଛି ମସରୁମ୍, ଆଜି କରାହେବ ଚିଲି। ତ ପୁଅ, ସାନ ପୁଅ ଆଜି କହିକି ଫାଇନାଲି ଆଜି ସେ ଯାଇଛି ତାର ମାନେ ଷ୍ଟଡ଼ି, ସେ ଯେଉଁଠି ପଢ଼େ। ତ ଏବେ ଯେଉଁ ମଝିରେ କେତେ ଦିନ ରବିବାର, ତାପରେ ଏପଟ ସେପଟ ପୂଜା, ଇଏ ସିଏ, ଦୀପାବଳି, ଏଇଟା ସେଇଟା ସବୁ ପଡ଼ିବାରୁ କିଛି ଦିନ ଷ୍ଟପ୍ ହେଇଯାଇଥିଲା ତାର ଯିବା ଆସିବା। ତ ଆଜି ଫାଇନାଲି ଗଲା। ଆଉ ସେ କହିକି ଯାଇଥିଲା ଗତକାଲି, ତା ବାପା ଯେଉଁ ଆସିଥିଲେ ସେତେବେଳକୁ ପୁରା ଛଅଟା ମସରୁମ୍ ପକେଟ୍, ଛଅଟା ମାନେ ଭାବି ପାରୁଛନ୍ତି ତ, ବଟର୍ ମସରୁମ୍ ପକେଟ୍ ଯେଉଁ 200 ଗ୍ରାମ ବାଲା, ଛଅଟା ଆସିଥିଲା। ମାନେ ଆସିବା ବେଳକୁ ଧରିକି ଆସିଥିଲେ। ଆଉ କ'ଣ କ'ଣ ସବୁ ଅଣା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ଦେଖିବି, କିଛି ସମୟ ପରେ ଦେଖେଇବି। ଆଉ ସେ ଯେଉଁ ଛଅଟା ମସରୁମ୍ ପକେଟ୍ ଧରିକି ଆସିବା ଯୋଗୁଁ ସେ ଦେଖିଦେଇକି କହିଲା କି ନାଇଁ, ତାର ବହୁତ ପସନ୍ଦ କି ପନିର, ସରି, ପନିର ଆସୁଛି, ମସରୁମ୍ ଚିଲି ସେ ଖାଇବାକୁ ତାକୁ ବହୁତ ପସନ୍ଦ ସାନ ପୁଅକୁ। ତ ତାର ୱିଶ୍ ପ୍ରକାରରେ ଆଜି କରାଯିବ। କିନ୍ତୁ ସେଇଥିପାଇଁ ଦରକାର ନା ସବୁ କିଛି କିଛି ଭେଜିଟେବୁଲ୍ ବି ସେଥିରେ ଖାସ୍ ପଡ଼ିଥାଏ। ତ ତେଣୁକରି ମାର୍କେଟ ଯାଇଛନ୍ତି ଆଣିବା ପାଇଁ। ଆଉ ମୁଁ ଏଇଠି ମସରୁମ୍ କ୍ଲିନ୍ କରିଦେଉଛି। ତିନିଟା ପକେଟ୍ ଖୋଲିଛି, ଆଉ ବାକି ତିନିଟା ଫ୍ରିଜରେ ରଖିଦେଇଛି। ତିନିଟା ପକେଟ୍ ୱାଶ୍ କରିକି, କ୍ଲିନ୍ କରିକି ସବୁ ଭଲସେ। ତାପରେ ଆପଣ ଭାବୁଥିବେ ଆସିବା ବେଳକୁ ମସରୁମ୍ ପକେଟ୍ କାହିଁକି ଏକା ସାଙ୍ଗରେ ଏମିତି। ଦେଖିବାକୁ ଗଲେ ଯେଉଁ ଜିନିଷ ଆମେ ଏଇଠି ମାନେ ଯଦି ଆମେ ମାର୍କେଟରେ କିଣିବା, ତାହେଲେ ସେଇ ଯେଉଁ ମସରୁମ୍ ପକେଟ୍ 40 ରୁପିଜ୍ରେ, ଆଉ ଯଦି ଘର ପାଖର ଦୋକାନରୁ ଆମେ ପାଖାପାଖି କିଣି ଦେଉଛୁ ମାନେ 45। ଇଭେନ୍ ବଡ଼ ପୁଅକୁ ଗୋଟେ ଥର ତ ଗୋଟେ ଦୋକାନୀ 50 ରୁପିଜ୍ ବି ନେଇଯାଇଥିଲା, ଯେଉଁଟାକି ବଡ଼ ପୁଅ ବି ଜାଣିନଥିଲା। ତ ସେମିତି ବି ହେଉଛି। ଆଉ ସେଇ ଯେଉଁ ମସରୁମ୍ ପକେଟ୍, ତା ବାପା ଯେଉଁଠି ରୁହନ୍ତି ସେଇଠୁ, ମାନେ ସେଇ ପାଖାପାଖିରୁ ସେଇଠି ମିଳୁଥିଲା କେତେ, 100କୁ ତିନିଟା ପକେଟ୍। ବୁଝିପାରିଲେ ତ, ମାନେ କେତେ ପର୍ ପକେଟ୍ କେତେ ପଡ଼ୁଛି ଭାବି ପାରୁଛନ୍ତି ତ? କେତେ ମାଇନସ୍ ହେଉଛି, ମାର୍ଜିନ୍ କେତେ ଆମକୁ ମିଳୁଛି ସେ ଭିତରେ ବେନିଫିଟ୍। ତ ସବୁବେଳେ ତ ଆମେ ଚାହିଁଥାଉ, ଯେହେତୁ ମିଡ଼ିଲ୍ କ୍ଲାସ୍, ତ ସବୁବେଳେ ଭାବିଥିବା କି 5-10 ଟଙ୍କା ଯଦି ବି କେଉଁଠୁ ମିଳୁଛି, ଏପଟରୁ ଆମର ହାତୀ ଭଳିଆ ଜିନିଷ ଯାକ ପଳେଇ ଯାଉଥିବ, ମାନେ ସେ ଲେଭେଲର ଲସ୍ ବି ହେଉଥିବ, କିନ୍ତୁ ଆମେ ବେନିଫିଟ୍ ତ ସବୁବେଳେ ଦେଖିଥାଉ। କ'ଣ କହୁଛନ୍ତି? ତ ସେମିତି କିଛି ସେଇଥିପାଇଁ ମସରୁମ୍ ପକେଟ୍ ସବୁବେଳେ କୁହନ୍ତି, କିନ୍ତୁ ମୁଁ କୁହେ କି କାହିଁ କେତେ ଟଙ୍କା ମୁଁ ଦେଖିବି, ମାନେ ଦେଖିବାକୁ ଚାହୁଁଛି କି କମ୍ ରେଟ୍ରେ ମିଳୁଛି ନା ନାଇଁ, ଖାଲି ନା ଆମେ ଖାଲି ଶୁଣୁଥିବୁ ଏମିତି ମିଛ ଇଏ କଥା, ନାଇଁ ନାଇଁ, ସତରେ ମିଳୁଛି ସେଠି, ଚିପ୍ରେ ମିଳୁଛି କହିବାରୁ। ତ ଗତକାଲି ଯେଉଁ ଆସିବା ବେଳକୁ ଛଅଟା ପକେଟ୍ ଧରିକି ଆସିଥିଲେ। ଦେଖିବେ ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ପାରୁଥିବେ, ମୁଁ ବାରିପଟେ ହିଁ ରଖିଦେଇଛି, କ୍ଲିନ୍ କରିବି ଭଲସେ। ତିନିଟା ପକେଟ୍ ଖୋଲି ଦେଇଛି ଏଇଥିରେ।
ନା, ଆଗରୁ ଯେତେବେଳେ କିଣିଲା ବେଳକୁ 25 ପର୍ ପକେଟ୍ ଥିଲା, କିନ୍ତୁ ଗତକାଲି ଆସିଲା ବେଳକୁ, ଯେଉଁ ଧରିକି ଆସିଲା ବେଳକୁ ସେଇଟା ସେ ଦୋକାନୀ ଜଣକ କହିଲେ କି ନାଇଁ, ଟିକିଏ ବଢ଼ିଛି କହିକି 100 ଟଙ୍କାକୁ ତିନିଟା ପକେଟ୍ ଦେଲେ। ତଥାପି ତ ଆମର ଏଇ ପାଖରୁ କିଣିବାଠୁ ଦେଖିବାକୁ ଗଲେ, ସେ ଯେଉଁଠୁ ଆସିଲେ ତ ସେଇଠୁ ହିଁ ଧରିକି ଆସିବାଟା ବେଟର୍ ନା। ତ ପିଲାମାନଙ୍କୁ ବି ସେମିତିରେ ପସନ୍ଦ। ଆଉ ଏବେ ତ ନନଭେଜ୍ ବି ଟୋଟାଲ୍ ହେଉନି କାର୍ତ୍ତିକ କ'ଣ ନା ପିଲାମାନଙ୍କର ଇଚ୍ଛା ବି ନାହିଁ, ତ ଏତେ ବି ବାଧ୍ୟବାଧକତା କାହିଁକି ବୋଲିକି କାର୍ତ୍ତିକ ମାସ ମାନେ ଭଳି ହିଁ ଆମେ ମାନିକି ରହିଲେ ନିଜକୁ ବି ଭଲ ଲାଗିବ, ତାପରେ ପିଲାମାନଙ୍କୁ ବି ବାଧ୍ୟବାଧକତା କାହିଁକି, ବନେଇକି ଦେବାକୁ ଇଚ୍ଛା ତ ନାହିଁ, ସେମିତି କହିକି।
ମାସ।
ତ ମସରୁମ୍ ସେଥିପାଇଁ ଆଜି ବନା ହେବ ଚିଲି, ସେଇଥିପାଇଁ ସବୁ ପ୍ରସ୍ତୁତି। ଆଉ ସବୁ କିଛି ତାର ସରିଯାଇଥିଲା ନା, ଏଇ ଜିନିଷ ସବୁ ଯେତିକି ଦରକାର, ତ ଆଣିବା ପାଇଁ ଯାଇଛନ୍ତି। ଭେଜିଟେବୁଲ୍ସ ବି କିଛି ନଥିଲା, ତ ସେଇଥିପାଇଁ ଅନିଅନ୍ ଫନିଅନ୍ ସବୁ ଆଣିକି ଆସିକି, ତାପରେ ଏଇଥିରେ ଅନିଅନ୍ ବି ନ ପକେଇଲେ ଭଲ ଲାଗିବନି। ଆଉ ସୋମବାର ଫୋମବାର ଏମାନଙ୍କରେ କଲେ ବି ସାଧା ଉପରେ ଏତେ ବି ଖାସ୍ ଲାଗିବନି ସେ ଯାକ। ତ ତେଣୁକରି ଆଜି ବନେଇଦେବା। ମସରୁମ୍ ପକେଟ୍ କହୁଥିଲି ନା, ଏଇ ପକେଟ୍ଟା ଦେଖୁଛନ୍ତି, ଯେଉଁଟା ଫିଟେଇଛି, ଖୋଲିଛି, ଯେଉଁଟା ଆପଣଙ୍କୁ ଦେଖାଉଛି। Mojo mushroom protein for life, Raipur ଇଏରୁ ଆସିଛି। ସେଇଠିର ସବୁ ଆଡ୍ରେସ୍। ବଟ୍ 200 ଗ୍ରାମ ଏଠି ଦେଖିପାରୁଥିବେ, ଲେଖା ବି ହେଇଛି 200 ଗ୍ରାମ, ₹70। ପ୍ରିଣ୍ଟ ଅଛି, କିନ୍ତୁ ସେତିକି ନଥାଉଛି ନେବା ବେଳକୁ। ଯେତେ ଯାହା ହେଲେ ବି ତ ଚିପ୍ ପଡ଼ୁଛି କୋରାପୁଟ ଅପେକ୍ଷା, ତ କାହିଁ ନ ଆଣିବା? ତାପରେ ସେଇ ବାଟରୁ ଆସିଲା ବେଳକୁ ଯେହେତୁ ପଡ଼ୁଛି ନା, ତ ତେଣୁକରି ଧରିକି ଆସିଲେ। ନହେଲେ କ'ଣ ଏଇ ମସରୁମ୍ ପକେଟ୍ ପାଇଁ କିଏ ଯାଇକି ଧରିକି ଆସିଥାନ୍ତା କି? କ୍ଲିନ୍ କରିଦେଇଛି ଭଲସେ, ଆଉ ଏଇଟାକୁ ଏବେ କାଟି ଦେଇକି ରଖିଦେବି ପୁରା। ଆସୁଛି, ଆସୁଛି। ଆଜି ସକାଳୁ ସକାଳୁ ସବୁ ଯାକ ସଫା କରିକି ଶୁଖେଇଥିଲି ଏତିକି ସବୁ। ଲାଗିବ ଗେଟ୍। ହଁ, କାଢ଼ିଦେବି, ଆଜି କାଢ଼ିଦେବି। ଲିଚୁ ମାଳ ଯାକ ଆଜି କାଢ଼ିଦେବା। ଟିକେ ଖରାଟା ବାଜିଯାଉ, ସେଥିପାଇଁ ବୋଲିକି ରଖିଦେଇଛି ନା।
ଅଦା ଶୋଇ ପଡ଼ିଛି। ହଁ, ଗଲା ପରେ ଟିକେ ଯାଆନ୍ତୁ ନା ଟିକେ। ତୁ କଣ ଛାଡ଼ି ଦେଇଛି ନା କଣ?
ଆରେ ଆରେ ଆରେ, ଓଜନ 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 ପୁରା। ବନା ଚାଲିଛି ମସରୁମ୍ ଚିଲି, ଆଉ ବନେଇବା ଲୋକଙ୍କୁ ଦେଖେଇବି। ରେଡ଼ି ହେଇଗଲାଣି। ରେଡ଼ି ନା? ଲିଚୁ ଯେଉଁଟା ଦୀପାବଳି ଦିନ ଲାଗିଥିଲା, ସେଇଟା ଆଜି କାଢ଼ି ଦେଉଛି। ଆଉ ଖରା ଟିକେ ବାଜିଲା ପରେ ହିଁ କାଢ଼ିବା କଥା, କାହିଁକିନା ପାଣି ଫାଣି ଯଦି ବି ଲାଗିଥିବ ଖରାପ ହେଇଯିବ ନା ସେମିତିରେ କାଢ଼ିକି ରଖିଦେଲେ। ସେଥିପାଇଁ ଏବେ 4ଟା ପାଖାପାଖି ହେଲାଣି, ତ ଏବେ କାଢ଼ି ଦେଉଛି। ଗୋଟେ ମାଳ ତ କାଢ଼ିଲି, ଆହୁରି ଗୋଟେ ମାଳ କାଢ଼ିବି। ଲାଗିଛି ଯେଉଁଟାକି ଦେଖିପାରୁଥିବେ, ସବୁ ଲମ୍ବା ଲମ୍ବା ମାଳ ଯାକ ଧୀରେ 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 କାଢ଼ିଲା ବେଳକୁ ଟାଇମ୍ ଟେକିଂ। ତ କାଢ଼ିଦେବି ସବୁ ଯାକ। ଦେଖିପାରୁଥିବେ କେତେ ସାରା ପୁରା ପିମ୍ପୁଡ଼ି ଯାକ ବି। ସବୁ ଯାକ ଠିକ୍ସେ ଗୁଡ଼େଇ ଗୁଡ଼େଇ ରଖିବାର ଅଛି। ଏଇଟା ବି ଗୋଟେ ଆଣିଦେଲି, ଦୁଇଟା ଯାକ କାଢ଼ି ସାରିଲି ଠିକ୍ ଠାକ୍ରେ ପୁରା। ରଖିବାର ଏଇ ଡକୁରେ ଥିଲା ତ ଏଇଥିରେ ହିଁ ରଖିଦେବି ଆଉଥରେ। ଲଗେଇଲା ବେଳକୁ ଯେମିତି ଇଏ ଲାଗେ ନା, ଜାଗ୍ରତରେ ରଖିଲେ ସବୁକିଛି ତାର ସମୟ ଆସିଲା ବେଳକୁ, ଯେତେବେଳେ ଦରକାର ପଡ଼ିଲା ବେଳକୁ ମିଳିବ। ବାର ବାର କିଣିଲେ କ'ଣ ଟଙ୍କାର ଅଯଥା। ଯଦି ଖରାପ ହେଇଯାଉଛି ମାନେ ଅଲଗା କଥା, କିନ୍ତୁ ରହିଲା। ରଖିଦେଲି ଡକୁ ଭିତରେ, ଦେଖିପାରୁଥିବେ ଡକୁରେ। ଲଗେଇଲା ବେଳକୁ ବଡ଼ ପୁଅ ଲଗେଇଥିଲା, ଯେମିତିକି ଦେଖିଥିବେ ଦୀପାବଳି ଦିନ ଲଗାଉଥିଲା। ଆଉ ମୁଁ ଆଜି କାଢ଼ି ଦେଇଛି ଖରା ଥିବା ଇଏରେ ଏକା କାଢ଼ିଲି, କାହିଁକିନା ଖରା ଯଦି ବାଜିବ ନା ୱାଇର୍ ଯାକକୁ, ମାନେ ପାଣି ଫାଣି ଯଦି କାକର ଫାକର, ଏବେ ଶୀତ ଦିନଟା ନା, ତ ସେଇଟା ପୁରା ଶୁଖି ଯାଇଥିବ ଯେମିତିକି, ଆଉ ୱାଇର୍ ଯାକ ବି ଖରାପ ହେବାର ଚାନ୍ସ ନଥାଏ। ପାଣି ବି ଯଦି ଇନକେସ୍ ପଶିଥିବ କି କ'ଣ, ମାନେ ସବୁ ଭଲସେ ଶୁଖି ଯାଇଥିବ। ଥଣ୍ଡା ପଡ଼ିଲା ବେଳକୁ କାଢ଼ିବା କଥା ନୁହେଁ। ଏମିତି ଆଜି ଫାଇନାଲି କଢ଼ା ହେଇଗଲା ଲିଚୁ ମାଳ। ଏଇଟା ଫ୍ୟାନ୍ର ବକ୍ସଟା, କାର୍ଟୁନ୍ ବକ୍ସଟା ତାହିଁରେ ରଖା ହେଇଯାଇଛି। ଆସିଯାଇଛି ଦୁଇ ଦୁଇଟି ମୋ ପାଇଁ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍। ବ୍ୟାକ୍ର ଗୋଟେ ବ୍ୟାକ୍ ସାଇଡ଼୍ ଏଇଟା
ଆଉ ଏଇଟା ହେଉଛି ହ୍ୟାଣ୍ଡ ବ୍ୟାଗ୍। ବହୁତ ହି ସିମ୍ପଲ୍। ଆଉ ମୋ ପାଇଁ କେବେ ତ ଆଣିଲେ, କେବେ ମୁଁ ମାନେ କୌଣସି ଜିନିଷକୁ ବି ରିଜେକ୍ଟ କ'ଣ ମୁଁ ଜାଣେ ନାହିଁ। ଜିନିଷ ମୋ ପାଇଁ ଯଦି ଆସିଥିବ ମାନେ। ତ ଦୁଇ ଦୁଇଟା ବ୍ୟାଗ୍ ଏଇ କଲର୍ର ହିଁ, ପାଖାପାଖି ଏଇ କଲର୍ର ହିଁ ମୋର ଯେଉଁ ଗୋଟେ ସିଙ୍ଗଲ୍ ବ୍ୟାଗ୍ ଯେଉଁଟାକି ସବୁବେଳେ ମୁଁ ନେଇକି ଯାଏ, ସେଇଟା ତ ଅଛି। ଆଉ ଆସିଗଲା ଦୁଇ ଦୁଇଟି ବ୍ୟାଗ୍ ମୋ ପାଇଁ। କଲର୍ ହେଉଛି, ଦେଖୁଥିବେ ତ, very nice, very simple. Rate ଉପରେ ନ ଯାଇକି ଆଣି ବ୍ୟାଗ୍ ଗୁଡ଼ିକୁ ଏନ୍ଜୟ କରିବା, କ'ଣ କହୁଛନ୍ତି? କହିଥିଲି ନା ମୁଁ ଦେଖେଇବି କ'ଣ ମୋ ପାଇଁ ଜିନିଷ ଆସିଛି। ତ ଏଇ ଦୁଇଟି ବ୍ୟାଗ୍, ବ୍ୟାକ୍ ସାଇଡ଼୍ର ଗୋଟେ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଧରିବା। ବହୁତ ଛୋଟ ବି ମୋତେ ପସନ୍ଦ ଲାଗେନି, କାହିଁକିନା କିଛି ବି ଜିନିଷ ଏମିତି ରଖିହେବନି ସେଇଭଳିଆ ବ୍ୟାଗ୍ ନେଇକିନା ବି ଲାଭଟା କ'ଣ? ସେଥିପାଇଁ ମୁଁ କେବେ ଷ୍ଟାଇଲ୍ ମେଣ୍ଟ କରିବି ବୋଲି ବ୍ୟାଗ୍ଟା ଧରେନି। ଜିନିଷ ଯେମିତିକି ରହିପାରିବ ଯେତେବେଳେ ବି ଦରକାର ପଡ଼ିଲା। ଛୋଟିଆ ଗୋଟେ ପାଣି ବୋଟଲ ବି ରଖିବା କହିଲା ବେଳକୁ ଯଦି ପର୍ସ ସେ ସାଇଜ୍ର ନଥିବ ମାନେ ତ କି ଯେଉଁ ବି ଧରିକି ଯାଉଥିବେ ନଥିବ ମାନେ ଅସୁବିଧା। ତ ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଲାଗିଲା। ନାଇଁ, आखिरकार लाए हैं ମିଷ୍ଟର ମିଷ୍ଟର ମିଷ୍ଟର। ବଡ଼ ପୁଅ ବି ଦେଖିନଥିଲା, ଯେଉଁଟାକି ଏବେ ଦେଖେଇଲା ବେଳକୁ କହୁଛି କି ବହୁତ ବଢ଼ିଆ ଲାଗୁଛି, ସିମ୍ପଲ୍ ଅଛି ମାତ୍ର ଭଲ ଲାଗୁଛି। ମୁଁ କହିଲି ତୁ ବି ଦେଖିନଥିଲୁ କି? ଆଉ ପୁଅମାନଙ୍କ ପାଇଁ ଧରିକି ଆସିଛନ୍ତି ଦୁଇଟା, ପୁଅ ପାଇଁ ବେଲ୍ଟ, ମୋ ପାଇଁ ବ୍ୟାଗ୍। ତ ସେମିତି ଆଉ ଆଜି ତ ଯେମିତିକି ସନ୍ଧ୍ୟାରେ ଯଦି ଲିଚୁ ମାଳଟା ଲାଗିଥାନ୍ତା ମାନେ ତ ଲାଗିଥାନ୍ତା ବାହାରେ ବି, କିନ୍ତୁ ଆଜି ହେଇଗଲା ଅନ୍ଧାର। ପୁଣି ଯେମିତି ଡେଲି ମାନେ ସବୁବେଳେ ଯେମିତି ଥାଏ ତ ସେମିତି ନ୍ୟାଚୁରାଲ୍ ଯେମିତିକି ଲାଇଟ୍ ଯେତିକି ଲଗା ହେଇଥାଏ ତ ସେତିକି। ଆଉ ଲିଚୁ ତ ଆଜି କାଢ଼ିଦେଲି, ଯେମିତିକି ଦେଖିଲେ 4ଟା ବେଳେ ଆଜି କାଢ଼ୁଥିଲି। ତ ସେମିତି ସବୁ ସରିଲା କଢ଼ାକଢ଼ି, ଆଉ ଏବେ ବନେଇବି। ଆଉ ମସରୁମ୍ ଚିଲି ଯେଉଁଟାକି ବନା ହେଇଥିଲା, ଭଲ ତ ଥିଲା। ଆଉ ପୁଅ ବି, ସାନ ପୁଅ ବି ଆସିକି ଖାଇସାରିଲାଣି। ସିଏ ଆସିକି ଖାଇଲା, ୱାନ୍ ଟାଇମ୍ ହିଁ ସେ ଖାଇଛି। ସେ ମସରୁମ୍ କେତେ ଟଙ୍କା ନେଇଥିଲା ପକେଟ୍? କେତେ ଧ୍ୟାନମଗ୍ନ ହେଇକି ଦେଖା ଚାଲିଛି ମୋବାଇଲ, ଧ୍ୟାନମଗ୍ନ ଭାବରେ ଦେଖା ଚାଲିଛି। गौर से देखो इस इंसान को। ଫୋନଟା ଲଗେଇ ଦେଇକି ଏତେ ଧ୍ୟାନ ବି ଶୁଭୁନି, ସେଥିପାଇଁ ଷ୍ଟପ୍ କରିଦେବା। ଶୁଭୁଛି ନା ନାଇଁ? ହଁ, ମସରୁମ୍ କେତେ ନେଲା ଗୋଟେ ପକେଟ୍?
25 ଟଙ୍କା।
25 ନାଇଁ, 100 ଟଙ୍କାକୁ ତିନିଟା ପରା।
100 ଟଙ୍କା ତିନିଟା, ମତେ 25 ଟଙ୍କା ଲେଖିଥିଲା ନା।
ହଁ, ମତେ ଗୋଟେ ପ୍ରକାର ରେଟ୍ କୁହାହେଇଥିଲା ନା କେମିତି? ହଁ, ମୋର ପାଖରେ ଆହୁରି ବିକ୍ରି ହେଇଯାଉଥିଲା ନା କେମିତି ସେ ପକେଟ୍ ଆସିକି?
200 ଟଙ୍କାକୁ କେତେଟା? 8ଟା।
200 ଟଙ୍କାକୁ 8ଟା? ନାଇଁ ତ 8ଟା।
100କୁ ତିନିଟା 30 ଟଙ୍କା ଲେଖେ ତ ଥିଲା, 100କୁ ତିନିଟା କିଣିନେଲେ। 10 ଟଙ୍କା ରିଟର୍ନ କରିବା କଥା।
ସେ ଦୋକାନୀ ବି ସେଠି ଇଏ କରିଦେଲା ନା କେମିତି? ସକାଳୁ ସକାଳୁ ବୋଲିକି ମନେ ପଡ଼ିଲାନି କି? ହଁ।
30 ଟଙ୍କା ଲେଖେ ସେଠି।
ମାନେ ଆଗରେ ଥିଲା 25 ରୁପିସ୍।
ଇଏ ରେଟ୍ ନେଇଗଲା।
କ'ଣ?
ସେ ହୋଲସେଲ ରେଟ୍ ଥିଲା।
30 ରୁପିସ୍ ନା 25?
ସେତେବେଳେ ଖାକି ପିନ୍ଧି ଯାଇଥିଲି, 25 ଟଙ୍କା ଲେଖେ ନେଲା। ଏବେ ପ୍ରାଇଭେଟରେ ଯାଇଥିଲି, ସେ 100କୁ ତିନିଟା ନେଲା।
ଓ, ସେମିତି କି?
ଏଇଠି 40 ଟଙ୍କା ଲେଖେ, 120 ତିନିଟାକୁ।
ହଁ, ନାଇଁ, ଏଇଠି ଯୋଉ ଆମେ କିଣୁଛୁ ଏଇଠୁ ତ 45, 45। କେତେବେଳେ କେମିତି କିଏ ଯଦି ପିଲାମାନେ ଜାଣିନଥିବେ ବୋଲେ 50 ବି ନେଇଯାଉଛନ୍ତି କେଉଁ କେଉଁ ଦୋକାନୀ, ଠିକ୍ ନାହିଁ।
ହଁ।
ଖାଉଛୁ, ଦେଖାଉଥା।
ନାଇଁ, ମୁଁ କାଟିଦେବି କାଲି।
ତାଗରୁ ହେଇଗଲେ କ'ଣ ଭଲ ଦେଖାଯିବ କି?
ଟକଲା ହେବି।
ଟକଲା?
ଟକଲା ହେଲେ ପୁରା ଟକଲା ନାହିଁ, ଜିରୋରେ ପୁରା ମାରବିନି।
ଆଉ?
ମାରବି, କମରେ ମାରବି, ଏତିକି ଟିକେ ରଖିନି।
ଭଲ ଦେଖାଯିବ ହେଲେ।
ଦୁସବ ପୁରା କାଟିବିନି।
ଆମା, ଆଉ ଖାଇବି ନାହିଁ।
ହୁଁ।
ଆଉ ଖାଇବି ନାହିଁ।
ସେମିତି ତ କେମିତି ଲାଗିଲା ଆଜିର ବ୍ଲଗ୍ଟି? ନିଶ୍ଚିତ ଭାବରେ ଭାବୁଛି କି ପସନ୍ଦ ଲାଗିଥିବ ଆପଣମାନଙ୍କୁ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ପୁଣି ଏକ ନୂଆ ଫ୍ରେଶ୍ ଡେକୁ ନେଇକି ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଗୁଡ଼୍ ବାଏ ଟୁ ଏଭ୍ରିୱାନ୍।